ଅଂଗନବାଡି କେନ୍ଦ୍ର ଗୁଡିକର ଅବ୍ଯବସ୍ଥାକୁ ନେଇ ବଢୁଛି ଜନ ଅସନ୍ତୋଷ। ସମନ୍ୱିତ ଶିଶୁ ବିକାଶ ଯୋଜନା ଏବେ 5T ଅଧୀନକୁ ଯାଇଥିଲେ ମଧ୍ୟ ଦୁର୍ନୀତି କମିବାର ନାଁ ନେଉନି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏହି ଯୋଜନାରେ ବହୁ ଦୁର୍ନୀତି ହେଉଥିବା ପୂର୍ବରୁ ବାରମ୍ବାର ଖବର ପ୍ରକାଶ ପାଇଥିଲେ ମଧ୍ୟ ବିଭାଗୀୟ ଅଧିକାରିଣୀଙ୍କ ଉପରିସ୍ଥ ଅଧିକାରୀମାନଙ୍କ ସଲାସୁତରା ଯୋଗୁଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଚର୍ଚ୍ଚା ହେଉଛି। ଗତ କିଛିଦିନ ତଳେ ବିଧାନସଭା ହାଉସ୍ କମିଟି ପକ୍ଷରୁ ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସିଥିବା ବେଳେ ମଧ୍ୟ ଏନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ବି ସୁଧୁରିନି ବ୍ୟବସ୍ଥା। ଅଂଗନବାଡି କେନ୍ଦ୍ରଗୁଡ଼ିକ ମନଇଚ୍ଛା ବନ୍ଦ ରହୁଥିବା ବେଳେ କିଛି ଅଂଗନବାଡି କେନ୍ଦ୍ର ବେପରୁଆ ଢଙ୍ଗରେ ଚାଲୁଥିବା ଦେଖିବାକୁ ମିଳିଛି। କିଛି ଅଂଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହୁଥିବା ଦେଖିବାକୁ ମିଳିଛି। ପ୍ରତି କେନ୍ଦ୍ରଗୁଡ଼ିକରେ 30ରୁ 35 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି ସତ, ହେଲେ ଆସୁଛନ୍ତି ମାତ୍ର 10ରୁ 15। ବ୍ଲକର ଅର୍ଦ୍ଧାଧିକ କେନ୍ଦ୍ରରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି।
କେ ବଡ଼ା 1।
ଆଜି କେତେ ପିଲା ଆସିଥିଲେ?
ଆଜି 20 ପିଲା ଆସିଥିଲେ।
କେତେ ପିଲା ରେଜିଷ୍ଟରରେ ଅଛନ୍ତି?
ରେଜିଷ୍ଟରରେ 39 ପିଲା ଅଛନ୍ତି।
ଆଚ୍ଛା, ପିଲା ଆଜି କମ୍ କାହିଁକି ଆସିଛନ୍ତି?
ପିଲା ଆଜି ଆମର ନାମ ହେଉଛି।
ହଁ, ସବୁବେଳେ କମ୍ ଆସୁଛନ୍ତି ନା ଆଜି ହିଁ କମ୍?
ସେଥିପାଇଁ। ନାଇଁ, ଆସୁଛନ୍ତି ପିଲାମାନେ।
ଆମର କେ ବରଡ଼ା 2।
ହଁ, ଆପଣଙ୍କ ସେଣ୍ଟରରେ କେତେ ପିଲା ଅଛନ୍ତି?
ଆମ ସେଣ୍ଟରରେ 35 ପିଲା ଅଛନ୍ତି।
ରେଜିଷ୍ଟରରେ 35 ପିଲା ଅଛନ୍ତି। ଡେଲି କେତେ ଆସୁଛନ୍ତି?
ଆସୁଛନ୍ତି 20ଟା, 25ଟା।
ଆଜି କେତେ ଆସିଥିଲେ?
ଆଜି ଆସିଥିଲେ 20ଟା ଆସିଥିଲେ ଆଉ।
20 ଜଣ ଆସିଥିଲେ। ଡେଲି ଅନୁପସ୍ଥିତ ରହୁଛନ୍ତି କେତେ ପିଲା?
କୋଉଦିନ 10ଟା, 5ଟା, ଏଇ ଟାଇପ୍ର। 9ଟାରୁ ଘଣ୍ଟେ।
9ଟାରୁ 1। ଆଉ ପିଲାମାନେ ତ ପଳେଇଲେଣି।
ଏ ଛୋଟ ପିଲା ଯାକ କାନ୍ଦୁଛନ୍ତି।
ଆପଣଙ୍କ ସେଣ୍ଟରରେ ପିଲା ସଂଖ୍ୟା କେତେ?
ପିଲା ସଂଖ୍ୟା 35 ଅଛନ୍ତି।
ଆଚ୍ଛା, ରେଜିଷ୍ଟରରେ କେତେ ମେଣ୍ଟେନ୍ ଅଛି?
ରେଜିଷ୍ଟରରେ 28, 30 ଆଉ।
ଆଜି କେତେ ଜଣ ପିଲା ଆସିଛନ୍ତି?
ଆଜି ତ 14, 15 ଆସିଛନ୍ତି। ଏତିକି ବସିଛନ୍ତି, ଯାଇଛନ୍ତି ବାହାରକୁ ଆଉ କଣ।
ବାହାରକୁ କୁଆଡ଼େ ଯାଇଛନ୍ତି?
ଝାଡ଼ା ଯାଇଛି, କିଏ ଘରକୁ ଯାଇଛି। ଆଉ କେତେ ଖାଇଲା ବେଳକୁ ଆଇବେ 15, 18 ଏମିତି ହଉଛି।
ଆପଣଙ୍କ ହେଲ୍ପର କାଁ? କ'ଣ କ'ଣ ମିଳୁଛି ଅଂଗନବାଡ଼ି କେନ୍ଦ୍ରରେ?
ମିଳୁଛି ହେଲେ ଆର ବର୍ଷ ମିଳିଥିଲା ପ୍ୟାଣ୍ଟ ସାର୍ଟ 2 ହଳ।
ହଁ।
ପ୍ୟାଣ୍ଟ ସାର୍ଟ 2 ହଳ ମିଳିଥିଲା।
ହଁ, ଏ ବର୍ଷ?
ହେଲା। ଏ ବର୍ଷ କିଛି ମିଳିନି।
ହଁ, ଆଉ ଖାଇବାକୁ କ'ଣ କ'ଣ ଦିଆଯାଉଛି?
କ'ଣ କ'ଣ ଦିଆଯାଉଛି ହେଲେ କ'ଣ ଅଣ୍ଡାଟା ନାକ ତ କରୁଛନ୍ତି ଯେ ସେ ଅଣ୍ଡାଟା କେତେବେଳେ ଦଉଛନ୍ତି ବାର ବାର ଦେଖିକିରି।
ହଁ ହଁ
ଆଉ ଏବେ ଯେ ଦିଥର ହେଲା ସିଝା ଅଣ୍ଡାଟା ନାଖେ ଏକା ଦଉଛନ୍ତି।
ହଁ ହଁ ହଁ, ମାସକୁ କେତେଟା ଅଣ୍ଡା ମିଳୁଛି?
ଏତିକି ଏକା। ଆଗେ ତ 9ଟା ତ ମିଳୁଥିଲା।
ହଁ ହଁ
ଆଉ ଏବେ ତ ଆଉ 9ଟା ମିଳୁନି।
ହଁ, ଏବେ କେତେଟା ମିଳୁଛି?
3ଟା, କୋଉ ଥର 4ଟା ଏମିତି ମିଳୁଛି।
ମାସକୁ ଡ୍ରେସ୍ ଦିଆହେଇଛି?
ଡ୍ରେସ୍ ଗୋଟେ ହଳ ଏକା ଆର ବର୍ଷ ଦେଇଥିଲେ ଆମ ପିଲାଟାକୁ, ନାତିଟାକୁ, ଆଉ ଗୋଟାକୁ ଦେଲେନି। କହିଲେ ଆର ହେଇନି ଡେଟ୍, ଏମିତି କହିଲେ, ଆଉ ଦେଇନାହାନ୍ତି। ଗୋଟେ ହଳ ଏକା ସାର୍ଟ ପ୍ୟାଣ୍ଟ ଦେଇଥିଲେ।
ଏ ବର୍ଷ କେତେ କେତେ ହଳ ଡ୍ରେସ୍ ଦେଇଛନ୍ତି?
ଏ ବର୍ଷ ଗୋଟେ ନାହିଁ।
କେଉଁ ଅଙ୍ଗନବାଡ଼ି ଯାଉଛି?
ବଇରା 4 ନମ୍ବର।
4 ନମ୍ବର ଅଙ୍ଗନବାଡ଼ିରେ କ'ଣ କ'ଣ ସବୁ ମିଳୁଛି, କେମିତି କ'ଣ?
ଅଣ୍ଡା ମିଳୁଛି।
ଅଣ୍ଡା କେତେଟା ଲେଖେ ମିଳୁଛି?
ଏବେ 9ଟା ନାଖେ ମିଳୁଥିଲା, ଏବେ ଗୋଟେ ନାଖେ ଦଉଛନ୍ତି।
ଆଗ 9ଟା ଲେଖେ ମିଳୁଥିଲା?
ହଁ।
ଏବେ ଗୋଟେ କାହିଁକି ମିଳୁଛି ପଚାରିଛ?
ନା, ଆଜି ଜଣେ ପଚାରିଲା ଯେ ଆଙ୍କୁ ଧମକ ଦେଲେ।
କିଏ ଧମକ ଦେଲା?
ସେ ଅଙ୍ଗନବାଡ଼ି ଦିଦି।
କ'ଣ କହିଲେ?
କହିଲା ଆମେ କ'ଣ ସରକାର ଆଇନ କରିଛନ୍ତି ତ ଆଉ।
ପିଲାମାନଙ୍କୁ ଡ୍ରେସ୍ ମିଳିଛି ନା ନାଇଁ ଅଙ୍ଗନବାଡ଼ି?
ନାଇଁ, ଡ୍ରେସ୍ ମିଳୁନି।
ମିଳିନି ଏ ବର୍ଷ? ହଁ, ଗତ ବର୍ଷ ମିଳିଥିଲା?
ନାଇଁ, ମୋ ପିଲାକୁ 3 ବର୍ଷ ହେଇଥିଲା।
3 ବର୍ଷ ହେଲା ମିଳୁନି ଡ୍ରେସ୍।
ଏନେଇ 5T ଓ ମୋ ସରକାର ବ୍ୟବସ୍ଥା କି ପଦକ୍ଷେପ ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।